ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟର 30ଟି ଜିଲ୍ଲାରେ କୋଭିଡ-19 ପ୍ରତିଷେଧକ ଦିଆଯିବା ପାଇଁ ଡ୍ରାଏ ରନ୍ ଚାଲିଛି। ଏହାର ମୂଳ ଲକ୍ଷ୍ୟ ପ୍ରତିଷେଧକ ଦିଆଯିବାର ସମୟରେ କ'ଣ ସବୁ ସମସ୍ୟା ଦେଖାଦେବ ସେ ବିଷୟରେ ସଚେତନ ରହିବା ସହିତ ସମସ୍ୟାଗୁଡ଼ିକୁ ଠିକ୍ ସମୟରେ ଦୂର କରାଯାଇପାରିବ। ଏନେଇ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ବି ଡ୍ରାଏ ରନ୍ ହୋଇଛି। ଝାରସୁଗୁଡ଼ାରେ କେମିତି ଚାଲିଛି ଡ୍ରାଏ ରନ୍, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
କୋରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଆଜିଠାରୁ ଆରମ୍ଭ ହେଉଛି ଡ୍ରାଏ ରନ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେବାକୁ ଯାଉଛି ଡ୍ରାଏ ରନ୍। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ। ଆଜି କୋରୋନା ଭ୍ୟାକ୍ସିନ୍ ଦିଆଯିବ, ଯେଉଁଥିପାଇଁ କି ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରିସାରିଲାଣି। ଆମେ ସିଧାସଳଖ ଆଲୋଚନା କରିବା ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ। ଆଜ୍ଞା, ଆପଣଙ୍କୁ ମୁଁ ସ୍ୱାଗତ କରିବି। କେମିତି ରହିଛି ଏହାର ମାଧ୍ୟମ?
ଆଜି ଆମର ଯେଉଁ ଡ୍ରାଏ ରନ୍ କରାହେଉଛି କୋଭିଡ଼ ଭ୍ୟାକ୍ସିନେସନ୍ ଉପରେ, ସେଥିପାଇଁ ଆମେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ପ୍ରଥମେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 25 ଜଣ କର୍ମୀମାନଙ୍କୁ ଦିଆଯିବ ଇଞ୍ଜେକ୍ସନ୍। 25 ଜଣରେ ବିଭିନ୍ନ ବର୍ଗର ଡାକ୍ତର ଠାରୁ ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ଆଶା ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ, ବିଭିନ୍ନ ବର୍ଗର 25 ଜଣ ଲୋକଙ୍କୁ ଆଜିର ଡ୍ରାଏ ରନ୍ ଇଏରେ ଆମେ ଭ୍ୟାକ୍ସିନେସନ୍ କରିବୁ।
ତ ସାର୍, ପ୍ରଥମ ପର୍ଯ୍ୟାୟରେ ଯେଉଁ ଆପଣ ଯେଉଁ ଭ୍ୟାକ୍ସିନେସନ୍ ଆଜି ହେବାକୁ ଯାଉଛି, ତ କିଭଳି ଭାବରେ ଲିଷ୍ଟ ପ୍ରସ୍ତୁତ କରିଛନ୍ତି ଜିଲ୍ଲାରେ?
ଜିଲ୍ଲା ପରେ ହେବ। ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ପ୍ରଥମ ଯେଉଁ ଆମର ଡ୍ରାଏ ରନ୍ କରାହେଉଛି, ଜିଲ୍ଲା ମୁଖ୍ୟ ଚିକିତ୍ସା ଇଏମାନଙ୍କର ଏବେ ଲିଷ୍ଟ କରାହେଇଛି, ସେମାନଙ୍କର କରାହେବ। ତାପରେ ଯେତେବେଳେ ଆମର ଆକ୍ଚୁଆଲ୍ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଜିଲ୍ଲାର 4592 ଲୋକଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଟୀକାକରଣ।
ଶେଷ ପ୍ରଶ୍ନ ରହିବ ସାର୍, ଏଇ ଯେଉଁ ଭ୍ୟାକ୍ସିନେସନ୍ ଦିଆଯାଉଛି, ଆର କିଛି ସାଇଡ୍ ଇଫେକ୍ଟ ରହିବ କି?
ସାଇଡ଼୍ ଇଫେକ୍ଟ ତ ବର୍ତ୍ତମାନ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛି, କହିହେବନି। ତଥାପି ଆମେ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସେଥିପାଇଁ ପ୍ରତ୍ୟେକ ଲୋକଙ୍କର ଟୀକାକରଣ ପରେ ଆମେ ସେମାନଙ୍କୁ 30 ମିନିଟ୍ ପର୍ଯ୍ୟନ୍ତ ଆମର ଯେଉଁ ଅବଜରଭେସନ୍ ରୁମ୍ରେ ଅଛୁ, ସେଠି ରଖିବୁ। ଆଉ ଯଦି ବି କ'ଣ ଅସୁବିଧା ହେଲା, ଆମର ସାଙ୍ଗେ ସାଙ୍ଗେ ଆମର ଅଛି, ଆମର ଆନାଫାଇଲେକ୍ସିସ୍ କିଟ୍ ଅଛି ଆଉ AEFI kit ଅଛି, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବୁ।
ଡ୍ରାଏ ରନ୍ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଯାହା ଆଉ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସ୍ତୁତି ଠିକ୍ଠାକ୍ ଅଛି ବୋଲି ଯାହା ସୂଚନା ଦେଉଥିଲେ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।